ନାରୀ କ'ଣ ପଥ ପ୍ରଦର୍ଶକ? ଆଜ୍ଞା, ଏଇ କଥା ରହିଛି ଚିନ୍ତନ ଶିଖିଧ୍ୱଜଙ୍କ ଭିତରେ। ନାରୀର କଥା ମାନିବା ପୁରୁଷ ପାଇଁ ଅପମାନ ବୋଲି ଭାବି ଦେଇକରି ଘର ଛାଡ଼ି ପଳେଇଲେ। ଯାଇ ଜଙ୍ଗଲରେ ବସିକିରି ତପସ୍ୟା କଲେ। କହିଲେ ମୁଁ ବି ଭଗବତ ପ୍ରାପ୍ତି କରିବି। ଏପଟେ ରାଣୀ ଦେଖିଲେ ଯେତେବେଳେ ରାଜା ପଳେଇଲେ, ପାଟିତୁଣ୍ଡ କରି ଝଗଡ଼ା କରି ରାଣୀଙ୍କ ସାଙ୍ଗରେ, ଏ ତୁ ମୋତେ ଏତେ ଉପଦେଶ ଦେବୁନୁ, ତୁ ମୋତେ ଏତେ କଥା କହିବୁନୁ, ମୁଁ ଘର ଛାଡ଼ି ପଳେଇ ଯାଉଛି। ଘର ଛାଡ଼ି ପଳେଇଲେ। ରାଣୀ କ'ଣ କଲେ, ଗୋଟେ ଡୁଙ୍ଗୁରା ପିଟିଦେଲେ, ସବୁ ଲୋକଙ୍କୁ ଡାକିଦେଲେ, କହିଲେ ଆସ ଆସ। ସମସ୍ତେ ଆଇଲେ। କହିଲେ କିଛି ଦିନ ପାଇଁ ମୁଁ ରାଜାଙ୍କୁ ପଠେଇଛି, ଦେଖ କେତେ ବୁଦ୍ଧିମତୀ, ପର୍ଯ୍ୟଟନ ପାଇଁ ପଠେଇଛି, ଯେତେ ଦିନ ପର୍ଯ୍ୟନ୍ତ ରାଜା ଆସିନାହାନ୍ତି ରାଜ୍ୟ ଶାସନ ମୁଁ କରିବି, ମୁଁ ରାଜା ମୁଁ ରାଣୀ। ସମସ୍ତେ କଥା ମାନି ନେଇଗଲେ। ଏବେ ରାଣୀ ବି ତାଙ୍କୁ ଧୀରେ ଧୀରେ ବଦଳେଇ ଦେଲେ ନା, ନିଜର ପୁରା ସମସ୍ତଙ୍କୁ ଏକାକାର କରିବା ପାଇଁ, ତୁମ ଭିତରେ ବ୍ରହ୍ମ, ତାଙ୍କ ଭିତରେ ବ୍ରହ୍ମ, ତାଙ୍କ ଭିତରେ ବ୍ରହ୍ମ, ସମସ୍ତଙ୍କ ବ୍ରହ୍ମମୟ ଜଗତ ଦେଖି ଚାହିଁଲେ। ଏବେ ରାଣୀ ବଢ଼ିଆ କରି ଚଲେଇଲେ। ଯେତେବେଳେ କିଛି ଦିନ ଚାଲିଲା ଚାଲିଲା, ରାଣୀଙ୍କ ମନ ଭିତରେ ଆସିଲା, ଆରେ ରାଜା ଘର ଛାଡ଼ି ପଳେଇଲେ, ପଳେଇଲା ପରେ ପରିବର୍ତ୍ତନ ହେଇଛନ୍ତି କି ନାହିଁ? ପଳେଇଲା ପରେ ମଧ୍ୟ ଯେତେବେଳେ ଜଙ୍ଗଲ ଭିତରକୁ ଯାଇଛନ୍ତି ଆଜ୍ଞା, ପ୍ରକୃତି ଯାହା ଥାଏ ନା, କେବେ ପ୍ରକୃତି ବଦଳି ପାରେ ନାହିଁ।
ସେଇଥିପାଇଁ ତ କୁହାଯାଇଛି ଘୁଷୁରୀ ପ୍ରକୃତି ପକରେ ଲୋଟେ, ମଣିଷ ପ୍ରକୃତି
ମରିଲେ ତୁଟେ। ହେଲା, ମରିଲେ ଯାଇକି ତୁଟିବ। ଇଏ ପ୍ରକୃତି ତ ରହିଥିଲା, ଚିତ୍ତ ଶାନ୍ତ ନଥିଲା କାମ ବାସନା ପ୍ରତି। ଯେତେବେଳେ ବୟସ ବଢ଼ୁଥିଲା, ସ୍ତ୍ରୀ କି ସେ ଆଡ଼କୁ ଆକର୍ଷଣ କରୁଥିଲେ, ସ୍ତ୍ରୀ ବୁଝଉଥିଲେ, ହେ ବୟସ ହେଲାଣି, ଆମେ ଆଉ ଏପଟେ ଯିବାନି, ଇନ୍ଦ୍ରିୟ ଭୋକ ଦେଖିବାନି, ଆମେ ଟିକେ ଆତ୍ମିକ ପ୍ରଗତିରେ ଯିବା। ସେଇଥିପାଇଁ ତାଙ୍କୁ ଭଲ ଲାଗୁନଥିଲା। ଆଜି ଜଙ୍ଗଲରେ ଗଲେ, ଜଙ୍ଗଲରେ ରହିଲେ କେଉଁ ପଶୁ ପକ୍ଷୀଙ୍କି ଦେଖିଲେ ତାଙ୍କ ଭିତରେ କାମ ଉତ୍ତେଜକ ସୃଷ୍ଟି ହେଲା। ଜଙ୍ଗଲରେ କେଉଁ ନାରୀକି ଦେଖିଲେ କାମ ଉତ୍ତେଜକ ସୃଷ୍ଟି ହେଲା। ସେଇଠି ବି ରହିଲା ପରେ ସେ କାମ ବାସନାକୁ ସେ ଶାନ୍ତ କରିପାରିଲେ ନାହିଁ। ଏ କଥା ଦେଖିବା ପାଇଁ ଦିନେ ରାଣୀ ପୁଣି ଯାଇକରି ଖୋଜି ଖୋଜି ରାଜାଙ୍କ ପାଖରେ ପହଞ୍ଚିଲେ। ଦେଖିଲେ ଛଦ୍ମ ବେଶରେ ଗଲେ। ଛଦ୍ମ ବେଶରେ ଯାଇ ଦେଖିଲେ ରାଜାଙ୍କ ଭିତରେ ଏଇ କାମ ବାସନା ଆଜି ବି ତାଙ୍କ ଭିତରେ କୁହୁଳୁଛି। ଅନୁଭବ କରୁଛନ୍ତି ଯେତେବେଳେ ଯେ ଘରୁ କାହିଁକି ପଳେଇ ଆଇଲି, ସେମିତି ଚାଲିଥାନ୍ତା ଜୀବନ। ମାନେ ଯେତେବେଳେ ଆମେ ନିଜକୁ ପରିବର୍ତ୍ତନ କରିବାକୁ ନ ଚାହିଁବା, ଆମକୁ କିଏ କହିଲେ ହେଇପାରିବ ନାହିଁ। ମୁଁ ଯେଉଁଦିନ ଚାହିଁବି ପରିବର୍ତ୍ତନ, ମୋତେ ପରିବର୍ତ୍ତନ ହେବି। ସେଇ ଅନୁସାରେ ରାଜା ଆଉ ପରିବର୍ତ୍ତନ ହେଉନାହାନ୍ତି। ରାଣୀ ପୁଣି ପଳାଇଲେ, କହିଲେ କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ? ରାଜା ଯଦି ପରିବର୍ତ୍ତନ ହେବେ ନାହିଁ, ମୁଁ ଯଦି ରାଜାଙ୍କୁ ପରିବର୍ତ୍ତନ କରିପାରିବି ନାହିଁ, ମୋର କ'ଣ ଆତ୍ମିକ ପ୍ରଗତି ହେଲା? ଏଇ କଥା ରାଣୀ ଚିନ୍ତା କରି କରି ଗୋଟିଏ ବିଚାର ତାଙ୍କ ଭିତରେ ଆସିଲା। କହିଲେ ମୁଁ ଦିନରେ ହେବି ପୁରୁଷ, ମୁଁ ରାତିରେ ହେବି ନାରୀ।
ମାନେ ଛଦ୍ମବେଶ ଧରିଲେ।
ହଁ, ଗୋଟେ ଛଦ୍ମ ବେଶ ସେ ଧରିଲେ। ଦିନରେ ଯେଉଁ ପୁରୁଷ ବେଶ ଧାରଣ କଲେ, ଗୋଟିଏ ଋଷି କୁମାରର ବେଶ ଧାରଣ କଲେ। ଧାରଣ କରି ଯାଇକି ରାଜା ଯେଉଁଠି ତପସ୍ୟା କରୁଛନ୍ତି ଯାଇ ପହଞ୍ଚିଲେ। ପହଞ୍ଚିକିରି କହିଲେ ତାଙ୍କୁ ରାଜାଙ୍କୁ, ହୋ ରାଜନ, କ'ଣ ତୁମେ ଆସିଛ ଆତ୍ମିକ ପ୍ରଗତି ପାଇଁ? ତୁମେ ଜୀବନ ମୁକ୍ତି ପାଇଁ କାମନା କରୁଛ? ମୁଁ ଯାହା ଦେଖିପାରୁଛି ତମ କପାଳକୁ ଦେଖି ତୁମ ଭିତରୁ କାମନା ବାସନା ବୋଧେ ଯାଇନି। ଘର ଛାଡ଼ିଲେ କ'ଣ ହେବ? ଘରେ ରହିଥିଲେ ବି ଚଳିଥାନ୍ତା। ଯେତେବେଳେ ମୋ କଥା ଆଉ ଜଣେ କହିଦେଉଛି, ସିଏ ବଡ଼ ଜ୍ଞାନୀ।
ନିଶ୍ଚିତ ଆଜ୍ଞା।
ଏବେ ରାଜା ଭାବିଲେ, ହେଇ ବଡ଼ ଜ୍ଞାନୀ, ମୁଁ ଭିତରେ କ'ଣ ଭାବୁଛି ଇଏ ଜାଣିଦେଲେ। କହିଲେ ଆଜ୍ଞା, ଆପଣ ଯଦି ଆତ୍ମିକ ପ୍ରଗତି ଚାହୁଁଛନ୍ତି, ଆପଣ ଯାହା ଦେଖନ୍ତୁ, କାମନା ବାସନା କ'ଣ? ଗୋଟିଏ ଶରୀର ଆଉ ଗୋଟିଏ ଶରୀର, ନାରୀ ଭିତରେ ବି ଅଛନ୍ତି ଭଗବାନ, ପୁରୁଷ ଭିତରେ ଭଗବାନ, ଆତ୍ମା ଗୋଟାଇ, କିନ୍ତୁ ଶରୀରର ଗଠନ ଟିକେ ଅଲଗା ଅଲଗା ହେଇଯାଇଛି। କ'ଣ ଅଛି ଏଇଠି? କିଏ ବୁଝାଉଛନ୍ତି? ଛଦ୍ମ ବେଶୀ ରାଣୀ କହିଲେ କି କ'ଣ ଅଛି?
ନାରୀ।
ଆରେ ରକ୍ତ ମାଂସର ଗୋଟିଏ ଶରୀର, ଏଇ ମାଂସ ରକ୍ତ ପୂଜର ଶରୀର ଉପର ଟିକେ ଚିକଣ ହେଇଛି, ଏହାକୁ ଦେଖି ତୁମେ ନିଜକୁ କାମ ବାସନା ଭିତରେ ଲିପ୍ତ କରିଦେଉଛ। ହେ ରାଜା, ପରିବର୍ତ୍ତନ ହେଇଯାଅ। ରାଜା କହିଲେ ତୁମେ ଦିନ ଦିନ ଉପଦେଶ ଦେଇକି ପଳେଇଲେ। ରାଜା କହିଲେ ତୁମେ ଦିନ ଆସୁଛ, ଉପଦେଶ ଦେଇକି ପଳାଉଛ, ତମେ ଟିକେ ରହିଯାଉନା ଆମ ପାଖରେ ଗୋଟେ ଦିନ। କହିଲେ ନା ବା, ମୁଁ ଗୋଟେ ଅଭିଶାପ ପାଇଛି, ମୁଁ ଦିନରେ ପୁରୁଷ ରାତିରେ ନାରୀ। ମାନେ ସବୁଦିନ ବୁଝାଉ ବୁଝାଉ ରାଜାଙ୍କ ଭିତରେ ବି ଜ୍ଞାନ ଆସିଯାଇଛି। ରାଜା ଏବେ କ'ଣ କଲେ, ଯେଉଁଦିନ କହିଲେ ତୁମେ ମୋ ପାଖରେ ରହିଯାଅ, ଯେଉଁଦିନ ରାଣୀ କହିଲେ ମୁଁ ଦିନରେ ପୁରୁଷ ରାତିରେ ନାରୀ, ସେଇଦିନ ରାଜା ଯେତେବେଳେ ଉପଦେଶ ଦେଲେ, କହିଲେ ଆରେ ନାରୀ ପୁରୁଷ ଠେଇଁ କ'ଣ ଅଛି? ନାରୀ ଭିତରେ ଭଗବାନ, ପୁରୁଷ ଭିତରେ ଭଗବାନ, ଏ ଶରୀର ଅଲଗା, ୟା ଭିତରେ ଏମିତି କ'ଣ ଅଛି ଯେ ତୁମର ଦିନରେ ପୁରୁଷ ରାତିରେ ନାରୀ, ଏ ତାରତମ୍ୟ କାହିଁ ପାଇଁ? କହିଲେ ତାହେଲେ ନାରୀ ପୁରୁଷ କିଛି ନାହିଁ? କହିଲେ ନା, ଇଏ ଇନ୍ଦ୍ରିୟ ପାଇଁ।
ଇନ୍ଦ୍ରିୟର ବଶବର୍ତ୍ତୀ ଯେଉଁମାନେ ଏମିତି ହେଉଛନ୍ତି, ନହେଲେ କିଛି ନାରୀ ପୁରୁଷ ଭିତରେ କିଛି ଭେଦଭାବ ନାହିଁ। ରାଣୀ କ'ଣ କଲେ? ତାଙ୍କ ଛଦ୍ମ ବେଶଟାକୁ ଖୋଲିଦେଲେ। ଯେତେବେଳେ ଖୋଲିଦେଲେ ତାଙ୍କର ଛଦ୍ମ ବେଶ, ଦେଖିଦେଲେ ଇଏ ହେଉଛନ୍ତି ରାଣୀ। ଏବେ କ'ଣ କଲେ ନା, ସେଇ ରାଣୀ ତ ଛଦ୍ମବେଶରେ ଯାଇ ଶିଖେଇ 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 ଅନେକ ଦିନ ପରେ ରାଜାଙ୍କର ମତି କିଛି ପରିବର୍ତ୍ତନ କରିଦେଇଛନ୍ତି। ତାପରେ ପାଦ ତଳେ ପଡ଼ିଗଲେ, କହିଲେ ତୁମେ ରାଣୀ ହେଲେ କ'ଣ ହେଲା, ତୁମେ ନାରୀ ହେଲେ କ'ଣ ହେଲା, ତୁମେ ମୋର ପଥ ପ୍ରଦର୍ଶକ ଗୁରୁ। ମୁଁ ଆଜି ତମ କଥା ମାନିନେଲି। ନିଶ୍ଚିତ ରୂପେ ଗୋଟିଏ ନାରୀ ହିଁ ଗୋଟେ ପୁରୁଷକୁ ଚାହିଁଲେ ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ, ଅଧମ ପୁରୁଷ କରିପାରିବ। ନାରୀ ହିଁ ଗୋଟିଏ ବଡ଼ ପଥ ପ୍ରଦର୍ଶକ। ଦର୍ଶକ ବନ୍ଧୁ, ରାଜା ରାଣୀ ଫେରି ଆସିଲେ। ସେଇ ଦିନଠାରୁ ଜୀବନ ମୁକ୍ତିରେ ଇଏ ଜଗତରେ ସେମାନେ ଚାଲିଲେ।